ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଯେଉଁ ପିଲାମାନେ 2019ରେ +3 ଆଡ଼ମିସନ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ନୋଟିସ୍ ଆସିଛି। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ଫିଟନେସ୍ ପ୍ଲାନ୍ ଏବଂ ତା ସହିତ କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏଇ ଯେଉଁ ନୋଟିସଟି ଆସିଛି, ଫିଟନେସ୍ ପ୍ଲାନ୍ କ'ଣ ରହିଛି ଏବଂ ତା ସହିତ କାହିଁକି କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ପରାମର୍ଶ ଦିଆହେଇଛି, ଏହା ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି +3 ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁ ଖୁସି ଖବର ଆସିଛି +3 ପିଲାମାନଙ୍କ ପାଇଁ ଫିଟନେସ୍ ପ୍ଲାନ୍ ଏବଂ ତା ସହିତ କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ପରାମର୍ଶ। ତ ଆସନ୍ତୁ ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ମୁଁ ୱେବସାଇଟ୍ଟି ଓପନ୍ କରିଛି। ଦେଖିପାରୁଥିବେ, ଲେଖା ହେଇଛି ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ଫିଟନେସ୍ ପ୍ଲାନ୍। ତ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ, କ'ଣ ଡିଟେଲ୍ସ ଲେଖା ହେଇଛି ପଢ଼ି ଶୁଣେଇଦେବି। ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନେ ଶାରୀରିକ ବ୍ୟାୟାମରୁ ଦୂରେଇ ରହୁଛନ୍ତି। ସେମାନଙ୍କ ମଧ୍ୟରେ ଅଳସୁଆପଣ ଦେଖିବାକୁ ମିଳୁଛି। ପାଠପଢ଼ା ପ୍ରତି ଛାତ୍ରଛାତ୍ରୀ ଗୁରୁତ୍ୱ ଦେଉଥିଲେ ମଧ୍ୟ ଠିକ୍ ଭାବେ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି, ଯେଉଁଥିପାଇଁ ବହୁ କମ୍ ବୟସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼୍ ପରି ଖାଦ୍ୟ ଖାଇବା ଦ୍ୱାରା ମାରାତ୍ମକ ରୋଗ ଶିକ୍ଷା ଦେଉଛି, ଶିକାର ହେଉଛନ୍ତି। ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଫିଟନେସ୍ ପ୍ଲାନ୍ ଜାରି ହୋଇଛି। ଦେଶ ତଥା ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଓ କଲେଜ ଆକ୍ସନ୍ ପ୍ଲାନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀ, ଅଧ୍ୟାପକ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶାରୀରିକ ବ୍ୟାୟାମ ସମ୍ପର୍କରେ ଏକାଡେମୀ କ୍ୟାଲେଣ୍ଡର ବ୍ୟବସ୍ଥା କରିବେ ଓ କ୍ୟାମ୍ପସରେ କେତେ ସମୟ ବ୍ୟାୟାମ ହେବ ସେ ନେଇ ସ୍ଥିର କରିବେ। ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଫିଟନେସ୍ ଯଥା ଯୋଗ, ଧ୍ୟାନ, ଚାଲିବା, ସାଇକେଲ ଚଳାଇବା, ନୃତ୍ୟ, ସାମରିକ କଳା ଆଦି ବିଷୟରେ ପ୍ରତିଦିନ ଗୋଟିଏ ଘଣ୍ଟା ସମୟ ଦେବେ। ଫିଜିକାଲ ଫିଟନେସ୍ ପାଇଁ ପ୍ରତି ଶିକ୍ଷାନୁଷ୍ଠାନ ଫିଟନେସ୍ ଲିଡରଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମେଣ୍ଟର ପ୍ରସ୍ତୁତ କରିବେ। ଶିକ୍ଷାନୁଷ୍ଠାନ ଅଧ୍ୟାପକ, ଇନଷ୍ଟ୍ରକ୍ଟର, ଅବସରପ୍ରାପ୍ତ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ଛାତ୍ରଛାତ୍ରୀଙ୍କୁ ଏ ବିଷୟରେ ସେବା ଲଗାଇଦେବେ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ରେରଣାଦାୟୀ ବକ୍ତାମାନେ ନିୟମିତ ବ୍ୟବସାୟରେ କ୍ୟାମ୍ପସକୁ ଆସି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବେ। ଶିକ୍ଷାନୁଷ୍ଠାନର ମାର୍ଗଦର୍ଶକ ପ୍ରଫେସରମାନେ ଅଧିକ କ୍ରିୟାଶୀଳ ଭାବେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ସହ ମିଶି ସାଇକ୍ଲୋଥନ୍, ୱାକଥନ୍, ମାରାଥନ୍, ଯୋଗ, ମେଡିଟେସନ୍ ଆଦିରେ ସାମିଲ ହେବେ। ଛାତ୍ରଛାତ୍ରୀ ପ୍ରତିଦିନ 10,000 ପାଦ ଚାଲିବା ଲାଗି ପରାମର୍ଶ ଦିଆଯାଇଛି। କ୍ୟାମ୍ପସରେ ସାଇକେଲ ଚଳାଇବା ପାଇଁ ସାଇକେଲ ଜୋନ୍ ପ୍ରସ୍ତୁତ, ଜିମ୍ ସୁବିଧା ଉପଲବ୍ଧ କରାଇବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଯେପରି ଚିନ୍ତାଗ୍ରସ୍ତ ନ ହୁଅନ୍ତି ଓ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ, ସେ ନେଇ କ୍ୟାମ୍ପସରେ ଆଲୋଚନାଚକ୍ର, କର୍ମଶାଳା ଆଦି କରିବାକୁ କୁହାଯାଇଛି। ପୁଷ୍ଟିସାର ଖାଦ୍ୟ ଖାଇବା, ଶାରୀରିକ ବ୍ୟାୟାମ ନେଇ ଲିଫଲେଟ୍ ବାଣ୍ଟିବା, ସଚେତନଧର୍ମୀ ପୁସ୍ତକ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ କ୍ରୀଡ଼ା ପ୍ରତିଯୋଗିତା କରିବା, ପ୍ରତି 3 ମାସରେ ଥରେ ଡାକ୍ତରଙ୍କ ଦ୍ୱାରା ପ୍ରତି ବର୍ଷ ଥରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କୀୟ କାର୍ଯ୍ୟକ୍ରମକୁ ସମସ୍ତ ବିଶ୍ୱବିଦ୍ୟାଳୟ ନିଜ ୱେବସାଇଟ୍ ସ୍ଥାନିତ କରିବେ। ଫଳସ୍ୱରୂପ ଜାତୀୟ ସ୍ତରୀୟ ପୁରସ୍କାର ଲାଗି ଯୋଗ୍ୟ ବିବେଚିତ ହୋଇଥିବେ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି, ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ଫିଟନେସ୍ ପ୍ଲାନ୍, କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ପରାମର୍ଶ। ତ ଆସନ୍ତୁ, ଆପଣଙ୍କୁ କହିଦେଉଛି ସର୍ଟକଟ୍ରେ, ଆପଣଙ୍କ ଯେଉଁ ଖୁସି ଖବର ଆସିଛି କ'ଣ ନା ଆପଣ ଫିଟନେସ୍ ପ୍ଲାନ୍ ପାଇଁ କ୍ୟାମ୍ପସରେ ସାଇକେଲ ଷ୍ଟୋର୍ କରାହେବ ଏବଂ ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ 10,000 ପାଦ ଚାଲିବା ପାଇଁ ମଧ୍ୟ ପରାମର୍ଶ ଦିଆହେଇଛି। ଏବଂ ତା ସହିତ ଆପଣଙ୍କ କଲେଜ କିମ୍ବା ସ୍କୁଲରେ ନାଚ ନୃତ୍ୟ ସହିତ ସାଇକେଲ ଚଳାଇବା ପାଇଁ ପରାମର୍ଶ ଦିଆହେଇଛି। ସାଇକେଲ ଚଳାଇବା ପାଇଁ କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ଆପଣଙ୍କର ଫିଟନେସ୍ ପ୍ଲାନ୍ ଲାଗି ଆପଣଙ୍କ କଲେଜ କିମ୍ବା ସ୍କୁଲରେ ଆପଣଙ୍କର ବ୍ୟାୟାମ ସେଣ୍ଟର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଆପଣଙ୍କ କଲେଜ କିମ୍ବା ସ୍କୁଲରେ ବ୍ୟାୟାମ ସେଣ୍ଟର ଖୋଲିବ। ତା ସହିତ କ୍ୟାମ୍ପସରେ ସାଇକେଲ ଜୋନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସାଇକେଲ ଜୋନ୍ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ଖୋଲିଯିବ। ତ ଫ୍ରେଣ୍ଡସ୍, ଆଜିର ତ ଇନଫର୍ମେସନ୍ ଆପଣଙ୍କ ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏବେ ଲାଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି +3 ରିଲେଟେଡ଼ କିମ୍ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।